ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି। ବ୍ରହ୍ମପୁରର ପ୍ରେମନଗର ମେନ୍ ରୋଡ ହରିହର ମନ୍ଦିରଠାରେ ରବିନହୁଡ ଆର୍ମି ଶଙ୍କର ଚକ୍ଷୁ ଚିକିତ୍ସାଳୟ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ମନ୍ଦିରର ସେବାକର୍ମୀ ଗଣେଶ ପ୍ରସାଦ ପରିଛା, ପରିଚାଳନା ଦାୟିତ୍ୱରେ ଭୁବନେଶ୍ୱର ସୁବୁଦ୍ଧି ରବିନହୁଡ ଆର୍ମିର ମନୋଜ କୁମାର ମହାପାତ୍ର, ସିଟି ହସ୍ପିଟାଲର ସୁଧୀର ବିଷୋୟୀ, ମୁଖ୍ୟ ଅତିଥି ସିଡିଏମ୍ଓ ଡକ୍ଟର ଲଳିତ ମୋହନ ରଥ, ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ନକୁଳ ସାହୁ, ପଞ୍ଚକର୍ମ ବିଶେଷଜ୍ଞ ଡକ୍ଟର ସୁଜିତ ପାଣିଗ୍ରାହୀ, କବିରାଜ ବିଶେଷଜ୍ଞ ଡକ୍ଟର ଆମ୍ବୁଜା ସାହୁଙ୍କ ଅଧ୍ୟକ୍ଷତାରେ HIV, BBC, RTI, STI, eye specialist, panchakarma, Ayurveda ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
Director health services. ବର୍ତ୍ତମାନ ମୁଁ ମେଡ଼ିକାଲ ଅଫିସର ଅଛି ମୀନାକ୍ଷୀ ନଗର ଅର୍ବାନ ପିଏଚସି।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ଆକ୍ଚୁଆଲି ଗୋଟେ ଆମର ଯେଉଁ ହରିହର ମନ୍ଦିର ପରିଚାଳନା କମିଟି ଏବଂ ରବିନହୁଡ୍ ଆର୍ମି ସଂଗଠନର ମନୋଜ ବାବୁ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ଏବଂ ଆମର ଶଙ୍କର ନେତ୍ରାଳୟ ଯେଉଁ ଅଛନ୍ତି ଆମର ପାଖରେ ବ୍ରହ୍ମପୁରରେ, ସେମାନଙ୍କର ସହଯୋଗରେ ଆଜି ଆମର ଏଠି ଉପସ୍ଥିତ ସମସ୍ତଙ୍କର କାଟାରାକ୍ଟ ସ୍କ୍ରିନିଂ କ୍ୟାମ୍ପ ଚାଲିଛି। ଏଇଟା ଗୋଟେ ଆକ୍ଚୁଆଲି ବହୁତ ଜନହିତକର ପଦକ୍ଷେପ, କାହିଁକିନା ଏଠି ବହୁତ ଆମର ଅଭାବୀ ଲୋକ ବି ଅଛନ୍ତି, ଯେଉଁମାନେ ପଇସା ପତ୍ର ଖର୍ଚ୍ଚ କରିପାରନ୍ତି। କିନ୍ତୁ ସରକାରଙ୍କର ଅନୁଷ୍ଠାନରେ ମାଗଣାରେ ହେଉଥିଲେ ମଧ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ତରଫରୁ ସାମାଜିକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ମାନେ ହାତକୁ ନିଆଯାଇ ସମାଜକୁ ବାନ୍ଧି ରଖି ସେମାନଙ୍କୁ ସଚେତନ କରାଇ ଯେଉଁ କାର୍ଯ୍ୟକ୍ରମ କରାଯାଏ, ବାସ୍ତବିକ ଏଇଟା ପ୍ରଶଂସନୀୟ କାର୍ଯ୍ୟ। ଏବଂ ମୁଁ ହରିହର ମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ରବିନହୁଡ୍ ଆର୍ମି ଆଉ ମନୋଜ ବାବୁ, ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ଏଭଳି ଏକ ସାମାଜିକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଏବେ ଯେମିତି ଅଛି, ଆଗକୁ ବି ସେମିତି ରହୁ ଏବଂ ଜନସାଧାରଣ ଏଭଳି ଉପକୃତ ହୁଅନ୍ତୁ।
ଆଚ୍ଛା ସାର୍, ଆପଣଙ୍କର ଯେଉଁ ଆଜି ଯେଉଁ ଚିକିତ୍ସିତ ଚାଲିଛି ଶଙ୍କର ଚକ୍ଷୁ ଚିକିତ୍ସାଳୟ ତରଫରୁ, କିଛି ମେଜର ଇସ୍ୟୁ ହେଲେ ସେଇଟାକୁ କେମିତି ଟ୍ରିଟମେଣ୍ଟ?
ମେଜର ଇସ୍ୟୁ ହେଲେ, ମେଜର ଇସ୍ୟୁ ଯଦି କିଛି ହେଲା, ଆମ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରମାନେ ଅଛନ୍ତି। ଆପଣମାନେ ଜାଣିଥିବେ, ଆମର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆଠଟି ଅର୍ବାନ ପିଏଚସି ଅଛି, ସାତଟି ଅର୍ବାନ ହେଲ୍ଥ ସେଣ୍ଟର ବି ଅଛି, ଏମିତି 15ଟି ଅଛି। ତାପରେ ଆମର ନଗର ଚିକିତ୍ସାଳୟ ଅଛି, ବ୍ରହ୍ମପୁର ବଡ଼ ମେଡ଼ିକାଲ ଅଛି। ଯଦି ସେମିତି କିଛି ଅସୁବିଧା ହୁଏ, ଏଇଟା ତ ସ୍କ୍ରିନିଂ କ୍ୟାମ୍ପ, ଏଠି ତ କିଛି କୌଣସି ପ୍ରକାର ମାନେ ଇଣ୍ଟରଭେନସନ୍ ହେଉନି। ବାବା ଭାବୁଛି କିଛି ହେବନି। ଯଦି ହେଲା, ଆମର ଅଛୁ।
ଗୋଟେ ଜନସାଧାରଣ ଧର ପବ୍ଲିକ ଯଦି ଆସୁଛନ୍ତି ଆପଣଙ୍କ ପାଖକୁ, ତାର କିଛି ଜଣା ପଡ଼ିଲା କିଛି ମେଜର ଇସ୍ୟୁ, ତାପରେ ସେଇଟା କେମିତି ଟ୍ରିଟମେଣ୍ଟ?
ଆମେ ଦେଖିକିରି କୋଉ ପ୍ରକାର ଇସ୍ୟୁ ଅଛି, ତାକୁ ଧରି ଆମେ ବ୍ୟବସ୍ଥା କରିବୁ।
Thank you sir.
ଜିନିଷଟାକୁ ଫଲୋ କରନ୍ତୁ ଆଉ ରେଗୁଲାର ଯେତିକି ଆମର ବ୍ରହ୍ମପୁରରେ ଯେତିକି ୱାର୍ଡରେ ହେଲ୍ଥ ସେଣ୍ଟର ଅଛି, ସବୁବେଳେ ଫ୍ରି ଅଛି, ସେଇଠି ରେଗୁଲାର ଚେକଅପ୍ କରାନ୍ତୁ, ନିଜ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ମେନ୍ ଉଦ୍ଦେଶ୍ୟ ହେଉଛି ପରିବେଶକୁ ସଫା ରଖିବା ପାଇଁ, ଭଲ ରଖିବା ପାଇଁ ଗଛର ଯତ୍ନ ନିଅନ୍ତୁ। ୟା ତ।